ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ ଆଜି ସନ୍ଧ୍ୟାରେ କଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତା ଉପରେ ନଜର ପକାଇବା। 1, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା, ବାହାରେ ଥିବା ମହିଳା ବି ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରା ଆବେଦନ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଲେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋର ଅନୁଭବ ହେଉଛି, ରାଜ୍ୟରେ ବହୁତ ମହିଳା ବାହାରେ ଅଛନ୍ତି, ଯିଏକି କାମ କରୁଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଜଲ୍ଦି ଆବେଦନ କରନ୍ତୁ, ଆମେ ଟଙ୍କା ଦେବୁ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଟଙ୍କା। ଏ ମାସ ଶେଷ ସପ୍ତାହରେ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀମାନେ ପାଇବେ। ହେଲେ ବଡ଼ ଅଡ଼ମ୍ବନା ଯେ 2 ଲକ୍ଷରୁ ଅଧିକ ମହିଳା ଏପର୍ଯ୍ୟନ୍ତ eKYC update କରିନାହାନ୍ତି। ଅଜାଣତରେ ଅପ୍ଟ ଆଉଟ୍ ହୋଇଥିବା 31,000 ମହିଳାଙ୍କ ମଧ୍ୟରୁ 17,000 ଅପ୍ଟ ଇନ୍ କରିଛନ୍ତି। ତେଣୁ ସରକାର ମାସ ଶେଷ ଆଡ଼କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ପ୍ରସ୍ତୁତ ହେଉଥିବାରୁ ଯଥାଶୀଘ୍ର କେୱାଇସି ଅପଡେଟ୍ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହିତାଧିକାରୀମାନଙ୍କୁ ଅପିଲ ମଧ୍ୟ କରିଛନ୍ତି। ଏପ୍ରିଲ ମାସରୁ 63,000 ସ୍କୁଲରେ ଆରମ୍ଭ ହେବ ଶିଶୁ ବାଟିକା, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନିଆ ଜାତୀୟ କର୍ମଶାଳାରେ ଆଜି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3କୁ ଆରମ୍ଭ କରିବେ ଓଡ଼ିଶା। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3କୁ ଆରମ୍ଭ ହେବ। ରାଜ୍ୟରେ ଏବେ 63,000 ସ୍କୁଲରେ ଶିଶୁ ବାଟିକା 3 ଅନୁଯାୟୀ 5 ବର୍ଷର ପିଲାଙ୍କୁ ଏପ୍ରିଲ ମାସରେ ଆରମ୍ଭ ହେବ ଶିଶୁ ବାଟିକା। ଓଡ଼ିଶା ସରକାର, ଭାରତ ସରକାର ମିଳିତ ଆୟୋଜନରେ ଜାତୀୟ ଶିକ୍ଷାନୀତି 2020 3 ଦିନିଆ ଜାତୀୟ କର୍ମଶାଳା ଆରମ୍ଭ ହେବ। ତେଣୁ ଏଥର କୁହାଯାଇଛି ଯେ ତତ୍କାଳୀନ ଓଡ଼ିଶା ଲୋକ ଦେଖାଣିଆ ଭାବେ ଜାତୀୟ ଶିକ୍ଷାନୀତିକୁ ସ୍ୱୀକାର କରିଥିଲେ ହିଁ ସତ ଲାଗୁନଥିଲା, କିନ୍ତୁ ଏହା କାର୍ଯ୍ୟକାରୀ ହେବ ଏପ୍ରିଲ ମାସରେ, ଯାହାଫଳରେ ଏଥର ବୟସ 6 ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖା ହେବ। ଆଉ ଶିଶୁ ବାଟିକା ପାଇଁ 1ରୁ 3 ବର୍ଷରେ ନାମ ଲେଖା ହେବ। ଶିଶୁ ବାଟିକାରେ 2ରୁ 4 ବର୍ଷରେ ଏବଂ ଶିଶୁ ବାଟିକା 3ରୁ 5 ବର୍ଷରେ ମଧ୍ୟ ଲେଖି ହେବ। ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3କୁ ଆରମ୍ଭ କରିବ ଓଡ଼ିଶା। ଓଡ଼ିଶାରେ 63,000 ସ୍କୁଲରେ ଶିଶୁ ବାଟିକା 3 ଅନୁଯାୟୀ 5 ବର୍ଷର ପିଲାଙ୍କୁ ନେଇ ଏପ୍ରିଲ ମାସରେ ଆରମ୍ଭ ହେବ ବୋଲି କୁହାଯାଉଛି। 50 ଲକ୍ଷ ଲୋକଙ୍କୁ ବାଣ୍ଟିବେ ମହାପ୍ରସାଦ। ଗୌତମ ଆଦାନୀଙ୍କ ବିଶାଳ ହୃଦୟ, ମହାକୁମ୍ଭରେ 50 ଲକ୍ଷ ଲୋକଙ୍କୁ ଖୁଆଇବେ ମହାପ୍ରସାଦ ବୋଲି କହିଲେ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଜିଲ୍ଲାରେ ମହାକୁମ୍ଭ ମେଳା ଜାରି ରହିଛି। ଦେଶ ବିଦେଶରୁ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ, ସାଧୁସନ୍ଥ ପ୍ରୟାଗରାଜରେ ପହଞ୍ଚୁଛନ୍ତି। ଏହାରି ମଧ୍ୟରେ ବିଶିଷ୍ଟ ଶିଳ୍ପପତି ଅଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଅଦାନୀ ମହାକୁମ୍ଭ ମେଳାରେ ପହଞ୍ଚୁଛନ୍ତି। ଗୌତମ ଅଦାନୀ ମହାକୁମ୍ଭରେ ତ୍ରିବେଣୀ ସଙ୍ଗମରେ ସ୍ନାନ ମଧ୍ୟ କରିବେ। ଏହାପରେ ପୂଜାର୍ଚ୍ଚନା କରିବେ। ପରେ ହନୁମାନ ମନ୍ଦିରରେ ବଜରଙ୍ଗ ବାଲିଙ୍କୁ ମଧ୍ୟ ଦର୍ଶନ କରିବେ। ଏହା ବ୍ୟତୀତ 50 ଲକ୍ଷ ଲୋକଙ୍କୁ ମହାପ୍ରସାଦ ଭୋଜନ କରାଇବାର ସାମିଲ ମଧ୍ୟ କରିବେ। ମହାପ୍ରସାଦକୁ ନିଜ ହାତରେ ଲୋକଙ୍କୁ ବାଢ଼ିବେ ବୋଲି କୁହାଯାଉଛି। ଅଦାନୀ ଗ୍ରୁପ ଇସ୍କନ ଏବଂ ଗୀତା ପ୍ରେସ୍ ସହିତ ମିଶି ମହାକୁମ୍ଭରେ ଲଗାତାର ମାଗଣା ପ୍ରସାଦ ଭୋଜନ ବ୍ୟବସ୍ଥା ମଧ୍ୟ କରୁଛି। ଏଥିରେ ଲକ୍ଷ ଲକ୍ଷ ଲୋକ ଲାଭବାନ ହେଉଛନ୍ତି ବୋଲି ଗୌତମ ଆଦାନୀ ମଧ୍ୟ ପ୍ରୟାଗରାଜରେ ପହଞ୍ଚି ମାତ୍ର ଆଉ 10 ଦିନ, 30ରେ ସରିବ ସମୟ ସୀମା।
ହାତରେ ମାତ୍ର
eKYC ନ କଲେ କଟିଯିବ ରାସନ କାର୍ଡ। ଏପର୍ଯ୍ୟନ୍ତ ରାଜ୍ୟରେ 41,15,525 ଜଣ ରାସନ କାର୍ଡ ଧାରୀ ଅଛନ୍ତି। ତେଣୁ ରାସନ କାର୍ଡ ଧାରୀ ଏମାନେ ଟୋଟାଲ eKYC କରିନାହାନ୍ତି, ଯାହାଫଳରେ ଏମାନଙ୍କୁ ବାଦ ଦିଆଯିବ ବୋଲି ସରକାର କହିଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ରୁଗ୍ଣ, ଦୃଷ୍ଟିହୀନ, କୁଷ୍ଠ ରୋଗାକ୍ରାନ୍ତ ଏବଂ କୁହାଯାଉଛି ଯେ ସେମାନେ ସବୁ କିଛି ଲୋକ ବାହାରେ ମଧ୍ୟ ଅଛନ୍ତି, ଯୋଉ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାଙ୍କର ରାସନ କାର୍ଡ କଟିଯିବ। ତେବେ ନିୟମ ଅନୁସାରେ 30 ଜାନୁଆରୀ ପର୍ଯ୍ୟନ୍ତ ସେମାନଙ୍କୁ କରିବାକୁ ପଡ଼ିବ eKYC। ଏହାର ବିକଳ୍ପ କଣ, ତାହା ସରକାରୀ ସ୍ତରରେ ଏଯାବତ କରାଯାଇ ନାହିଁ। ଅନ୍ୟପକ୍ଷରେ ରାସନ କାର୍ଡ କେବଳ କିଲୋ ଚାଉଳ ସୀମିତ ନୁହେଁ, ବହୁ ସରକାରୀ ସୁବିଧା ରାସନ କାର୍ଡ ସହିତ ସମ୍ପୃକ୍ତ ଅଛି ବୋଲି ସରକାର ମଧ୍ୟ କହିଛନ୍ତି। ତେଣୁ ନୂଆ ରାସନ କାର୍ଡ ଫେବୃଆରୀ ମାସରେ ଆବେଦନ ମଧ୍ୟ କରିପାରିବେ। ଜାନୁଆରୀ 1ରେ ଏବେ ଘୋଷଣା ମଧ୍ୟ ହୋଇଥିଲା ଯେ eKYC କରିବା ପାଇଁ, ତାକୁ ଘୁଞ୍ଚା ଯାଇ ଜାନୁଆରୀ 30 ପର୍ଯ୍ୟନ୍ତ ହେଲା। ଏପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟ ବଳିଛନ୍ତି ଆହୁରି 42 ଲକ୍ଷ, ତୁରନ୍ତ କରାଇ ନିଅନ୍ତୁ ବୋଲି କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଚାରିପଟେ ଲାଗିବ ପୋଷ୍ଟର। ତେବେ ଶ୍ରୀମନ୍ଦିରରେ ଗତ କିଛି ଦିନ ହେବ ଏକ ଚତୁଃପାର୍ଶ୍ୱର ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ଏବେ ମନ୍ଦିର ଚତୁଃପାର୍ଶ୍ୱରେ ପୋଷ୍ଟର ମାରିଲା ପୁରୀ ପୋଲିସ। ଏହି ପୋଷ୍ଟରରେ ଲେଖାଯାଇଛି ଯେ ମନ୍ଦିର ପରିସରରେ ମୋବାଇଲ ଫୋନକୁ ନିଷେଧ, ନିୟମ ଉଲ୍ଲଂଘନକାରୀକୁ ଦଣ୍ଡିତ କରାଯିବା ସହିତ ପୋଷ୍ଟରରେ ମଧ୍ୟ ଲେଖାଯାଇଛି। ସୂଚନା ମୁତାବକ, ଜାନୁଆରୀ 19 ତାରିଖରେ ଶ୍ରୀମନ୍ଦିର ଗର୍ଭଗୃହରେ ଫଟୋ ଓ ଭିଡିଓ ଭାଇରାଲ ହୋଇଥିଲା। ଭାଇରାଲ ଭିଡିଓରେ ରତ୍ନ ସିଂହାସନ, ମହାପ୍ରଭୁ ଜଗନ୍ନାଥଙ୍କ ଅବସ୍ଥାନ ଏବଂ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିଲା।
ତେଣୁ ଏ ନେଇକି ପ୍ରଶାସନ ଏବେ ତାତିଛି, ଯାହାଫଳରେ ଯେକୌଣସି ଲୋକ ମୋବାଇଲ ଭିତରକୁ ନେଇଥିବ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଚାଷୀଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ଚାଷୀଙ୍କୁ କ୍ଷତିପୂରଣ ମଧ୍ୟ ମିଳିଛି। ବର୍ତ୍ତମାନ ସୁଦ୍ଧା 7208 କୋଟି ଟଙ୍କା ଚାଷୀକୁ ଦିଆଯାଇଛି। ଏନେଇ ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ କୁହାଯାଉଛି, 34,29,000 ମେଟ୍ରିକ ଟନ୍ ଧାନ ବର୍ତ୍ତମାନ ସରକାର କିଣି ସାରିଛନ୍ତି। ଯେଉଁଠି କଟନୀ ଛଟନୀ ଅଭିଯୋଗ ହେଉଛି, ସେଠି ତୁରନ୍ତ ଆକ୍ସନ ନିଆଯାଉଛି। କଟନୀ ଛଟନୀ ଯେଉଁଠି ହେଇଥିବ, ସ୍ଥଳ ବିଶେଷରେ ସେମାନଙ୍କ ସମଝୋଡ଼ା କରି କ'ଣ କରୁଥିବେ ଆମେ ଦୃଷ୍ଟିରେ ଆସୁନାହିଁ। ଯେଉଁଠି ଆସୁଛି, ତା ଉପରେ ସରକାର ଆକ୍ସନ ନେଉଛନ୍ତି ଆଉ ଯେଉଁମାନେ କରୁଛନ୍ତି, ତାଙ୍କୁ ନିଲମ୍ବିତ କରିବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଉଛି। ବିଦେଶୀ ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଅଯୋଧ୍ୟା ରାମ ମନ୍ଦିରରେ ପ୍ରବେଶ ପାଇଁ ଭିଆଇପି ଏଣ୍ଟ୍ରି ହେବ। ତେବେ ଅଯୋଧ୍ୟାରେ ରାମ ମନ୍ଦିରକୁ ଆସୁଥିବା ବିଦେଶୀ ଶ୍ରଦ୍ଧାଳୁମାନଙ୍କ ପାଇଁ ଭିଆଇପି ଏଣ୍ଟ୍ରିର ସୁବିଧା ମିଳିବ। ରାମ ମନ୍ଦିର ଟ୍ରଷ୍ଟ ଘୋଷଣା କରିଛି ଯେ ବିଦେଶୀ ତୀର୍ଥଯାତ୍ରୀ ବର୍ତ୍ତମାନ ନିଜର ପାସପୋର୍ଟ ଦେଖାଇ ଭିଆଇପି ପାସ୍ ପ୍ରାପ୍ତ କରିପାରିବେ। ରାମ ଜନ୍ମଭୂମିରେ ସ୍ପେଶାଲ ଏଣ୍ଟ୍ରି ପାଇପାରିବେ। ରାମ ମନ୍ଦିର ଟ୍ରଷ୍ଟ ତୀର୍ଥଯାତ୍ରୀଙ୍କ ଅନୁଭବ ଏବଂ ଉତ୍ତମ କରିବା ଲାଗି ଏହି ସୁବିଧା ଦିଆଯିବ। ଅଯୋଧ୍ୟାରେ ଆଞ୍ଚଳିକ ପର୍ଯ୍ୟଟନ ଅଧିକାରୀ ଆର୍.ପି. ଯାଦବ କହିଛନ୍ତି ଯେ ବିଦେଶୀ ଶ୍ରଦ୍ଧାଳୁ ତୀର୍ଥଯାତ୍ରୀଙ୍କ ସେବା କେନ୍ଦ୍ରରେ ପାସପୋର୍ଟ ଦେଖାଇ ଶ୍ରୀ ରାମ ଜନ୍ମଭୂମି ଭିଆଇପି ଦର୍ଶନ ପାଇଁ ପାସ୍ ପ୍ରାପ୍ତ କରିପାରିବେ ବୋଲି କୁହାଯାଉଛି। ତେବେ ଏଇଠାରୁ ମଧ୍ୟ କୁହାଯାଉଛି, ଗତ 20 ଦିନ ଭିତରେ 100ରୁ ଅଧିକ ବିଦେଶୀ ଶ୍ରଦ୍ଧାଳୁ ରାମଲାଲାଙ୍କ ଦର୍ଶନ କରିବା ଲାଗି ମଧ୍ୟ ଆସିଥିଲେ। ତେବେ ଆଗକୁ ମଧ୍ୟ ଆହୁରି ବଢିବେ, ଯାହାଫଳରେ ତୁରନ୍ତ ଏ ନେଇକି ମଧ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତାମିଲନାଡୁରେ ସୁନ୍ଦରଗଡ଼ର 90 ଝିଅଙ୍କୁ ନିର୍ଯାତନା, ଆସନ୍ତାକାଲି ସୁନ୍ଦରଗଡ଼ ବନ୍ଦ ଡାକରା। ତେବେ ତାଲିମ ଏବଂ ନିଯୁକ୍ତି ନାମରେ ତାମିଲନାଡୁରେ କୋଟିଆରେ ସୁନ୍ଦରଗଡ଼ର 90 ଜଣ ଝିଅକୁ ନିର୍ଯାତନା ଭୋଗୁଥିବା ସହିତ ଘରକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କୁ କମ୍ପାନୀ ନ ଛାଡୁଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଏବେ କୋଶଳ ସମାଜ 22ରେ ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି। ସରକାର କୌଶଳ ବିକାଶର ଯୋଜନା ପଠାଇଥିବା ଝିଅଙ୍କୁ ଫେରାଇ ଆଣିବା ପାଇଁ ଜିଲ୍ଲା କୌଶଳ ବିକାଶ ଅଧିକାରୀ ନେତୃତ୍ୱରେ ଟିମ୍ ଯାଇଥିଲା। କିନ୍ତୁ ଝିଅମାନେ ଫେରାଇ ଅଣାଯାଇ ନଥିବା ଏବଂ ପର୍ଯ୍ୟାୟକ୍ରମେ ଝିଅମାନେ ଫେରିବେ ବୋଲି ଅଭିଭାବକଙ୍କୁ ସୂଚନା ଦେଇଥିବା ବେଳେ ତୀବ୍ର ପ୍ରତିକ୍ରିୟା ପାଇଛି। ଏନେଇ 15 ତାରିଖରେ କୋଶଳ ସମାଜ ନେତୃତ୍ୱରେ ଅଭିଭାବକମାନେ ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁଙ୍କୁ ଚେତାବନୀ ପତ୍ର ଦେଇଥିଲେ। ଅଭିଯୋଗ ହୋଇଛି ଯେ ଲେଫ୍ରିପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ 90 ଜଣ ଝିଅ କମ୍ପ୍ୟୁଟର ତାଲିମ ନେବା ପାଇଁ କଟକ ସ୍ଥିତ ଏକ ତାଲିମ କେନ୍ଦ୍ରକୁ ଯାଇଥିଲେ। 45 ଦିନିଆ ସିଲେଇ ତାଲିମ ପରେ ଅଭିଭାବକମାନଙ୍କୁ ଏଥର ଅଭିଭାବକଙ୍କ ଅଗୋଚରରେ ତାମିଲନାଡୁ ପଠାଯାଇଥିଲା ପୋଷାକ ତିଆରି କମ୍ପାନୀରେ। ଏବେ 90 ଜଣ ଝିଅକୁ ସେଠାରେ 8ରୁ 10 ଘଣ୍ଟା ଖଟା ଯାଉଥିଲା। ଦେହ ଅସୁସ୍ଥ ହେଲେ ମଧ୍ୟ ଜବରଦସ୍ତି କାମ କରିବାକୁ ବାଧ୍ୟ କରାଯାଉଥିଲା, ଧମକ ଚମକ ଦିଆଯାଉଥିଲା, ଘରକୁ ମଧ୍ୟ ଛଡ଼ା ହେଉଥିଲା। ଯାହାଫଳରେ ଆସନ୍ତାକାଲି ବନ୍ଦ ଡାକରା ଦେବ ସୁନ୍ଦରଗଡ଼। କମିବ ଟ୍ରାଫିକ ଯନ୍ତ୍ରଣା, ଭୁବନେଶ୍ୱର କଟକ ରିଙ୍ଗ ରୋଡ କାମ ଶୀଘ୍ର ଆରମ୍ଭ ହେବ। ତେବେ ଭୁବନେଶ୍ୱର ଟ୍ରାଫିକ ଦୂର ସମସ୍ୟା ଦୂର ହେବ ବୋଲି କୁହାଯାଉଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏନେଇ ସୂଚନା ମଧ୍ୟ ଦେଲେ। ରିଙ୍ଗ ରୋଡ ପାଇଁ 6500 କୋଟି ବ୍ୟୟ କରାଯିବ। ଉଭୟ ଭୁବନେଶ୍ୱର କଟକ ଟ୍ରାଫିକ ସମସ୍ୟା ଦୂର ହେବ। ତେବେ ବିଶେଷ କରି ସନ୍ଧ୍ୟା ସକାଳ ସମୟରେ ପ୍ରବଳ ଗହଳି ଜମୁଛି। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଟ୍ରାଫିକରେ ଛିଡ଼ା ହେବାକୁ ପଡୁଛି। ରିଙ୍ଗ ରୋଡ ହେଲେ ମଧ୍ୟ ଏ ପ୍ରକାର ସମସ୍ୟା ଉଭୟ ଲୋକ ମୁକ୍ତ ହେବେ ବୋଲି କୁହାଯାଉଛି। ତେବେ ରାଜ୍ୟରେ ବଢିବ ସରକାରୀ କର୍ମଚାରୀଙ୍କର ଦରମା। ଅଷ୍ଟମ ବେତନ କମିଶନ ଲାଗୁ ହେବ, ଯାହାଫଳରେ ଦରମା ମଧ୍ୟ ଡବଲ ହେବାର ଖୁସି ପାଇବେ ସରକାରୀ କର୍ମଚାରୀମାନେ। ତେବେ ଫେବୃଆରୀ 1ରେ ହେବ ବଜେଟ ଅଧିବେଶନ, ସେଇଦିନ ମଧ୍ୟ ଘୋଷଣା ହୋଇପାରେ। ରାଜ୍ୟଗୁଡ଼ିକ ଏବେ ସୁପାରିଶ ଗ୍ରହଣ କରିବାକୁ ବାଧ୍ୟ ହେବେ। ସପ୍ତମ ବେତନ ଆୟୋଗର କାର୍ଯ୍ୟକାରିତା ସମୟରେ ଅଧିକାଂଶ ରାଜ୍ୟ କେନ୍ଦ୍ର ସରକାରଙ୍କ ନେତୃତ୍ୱକୁ ଅନୁସରଣ କରିଥିଲେ। କିନ୍ତୁ ଏବେ ଅଷ୍ଟମ ବେତନ ଲାଗୁ ହେବା ପରେ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ପାଲଟିବ, ଯାହାଫଳରେ ଦରମା ବଢିବା ସହିତ ପେନସନ ମଧ୍ୟ ବଢିବ ବୋଲି କୁହାଯାଉଛି। ଇନଷ୍ଟାଗ୍ରାମକୁ ନେଇକି ଆସିଲା ବଡ଼ ଖବର। ଏଥର ଇନଷ୍ଟାଗ୍ରାମରେ ମଧ୍ୟ ଅପଲୋଡ କରିପାରିବେ 3 ମିନିଟରୁ ଅଧିକ ଭିଡିଓ। ଏ ନେଇକି ଇନଷ୍ଟାଗ୍ରାମ ସୂଚନା ଦେଇଛି। ଇନଷ୍ଟାଗ୍ରାମ ଅଫିସିଆଲି ସାଇଟରେ ଏଥର କହିଛି, ଷ୍ଟୋରି ଟୁ ଭିଡିଓ ଟୁ ଆରମ୍ଭ କରି ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, କିନ୍ତୁ ଏଥର ଇନଷ୍ଟାଗ୍ରାମରେ ଲଙ୍ଗ ଫର୍ମ ଭିଡିଓ ମଧ୍ୟ ହୋଇପାରିବ ବୋଲି ଘୋଷଣା ହୋଇଛି। ଟ୍ରାଇର ନୂଆ ନିୟମ, ଏଥର ଆଉ ଲୋକ ଅଧିକ ଟଙ୍କା ରିଚାର୍ଜ କରିବେ ନାହିଁ। ଏବେ 39 ମିଲିୟନରୁ ଅଧିକ ଲୋକଙ୍କ ପାଇଁ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ କିପ୍ୟାଡ୍ ମୋବାଇଲ ୟୁଜ୍ କରୁଛନ୍ତି, ତଥାପି ଅନଲିମିଟେଡ୍ ପ୍ଲାନ୍ ପକାଉଛନ୍ତି, ଏଥର ଭଏସ୍ ସେବା ଅଲଗା, ମେସେଜ ସେବା ଅଲଗା, ସବୁ ଅଲଗା ଅଲଗା ସେବା ରିଚାର୍ଜ ମଧ୍ୟ କରିପାରିବେ। ଯାହାଫଳରେ ତାଙ୍କର ଯଦି ନେଟ୍ ଦରକାର ନାହିଁ, ସେମାନେ କିପ୍ୟାଡ୍ ମୋବାଇଲ ଚଲାଉଛନ୍ତି, ସେମାନେ ମଧ୍ୟ ଖାଲି ଭଏସ୍ ବା ଭାଲିଡିଟି ପ୍ଲାନ୍ ମଧ୍ୟ ପକାଇ ପାରିବେ। ଏନେଇ ଟ୍ରାଇ ତରଫରୁ ମଧ୍ୟ ବଡ଼ ଘୋଷଣା ହୋଇଛି। ଆଉ ରିଚାର୍ଜ ମାନଙ୍କର ସବୁ ଶସ୍ତା ମଧ୍ୟ ହୋଇଯାଇଛି। ବିଶ୍ୱ ହେଉଛି ଆଶ୍ଚର୍ଯ୍ୟ, ଡବ୍ଲ୍ୟୁଏଚ୍ଓରୁ ହଟିଲା ଆମେରିକା।
ତେବେ ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ କରିବା ପରେ ଟ୍ରମ୍ପ କହିଥିଲେ ଯେ ଆମେରିକା ସୁବର୍ଣ୍ଣ ସୁଯୋଗ ଆରମ୍ଭ ହୋଇଛି। ଶପଥ ଗ୍ରହଣ କରିବାର କିଛି ସମୟ ପରେ ରାଷ୍ଟ୍ରପତି ଅନେକ ନିର୍ଦ୍ଦେଶର ସ୍ୱାକ୍ଷର ମଧ୍ୟ କରିଥିଲେ। ସେ ଅନେକ କଠିନ ନିଷ୍ପତ୍ତି ମଧ୍ୟ ନେଇଥିଲେ, ଯାହାକୁ ଆଶଙ୍କା କରାଯାଉନଥିଲା। ତେବେ ଶପଥ ଉତ୍ସବ ପରେ ଟ୍ରମ୍ପ ଓଭାଲ ଅଫିସରେ ପହଞ୍ଚିଥିଲେ, ଅନେକ କାର୍ଯ୍ୟକାରୀ ଆଦେଶରେ ସ୍ୱାକ୍ଷର କରିଥିଲେ। ସେହି ସମୟରେ ବାଇଡେନ ସରକାରଙ୍କର 78 ନିଷ୍ପତ୍ତି ବାତିଲ କରିଥିଲେ। ଟ୍ରମ୍ପ କହିଛନ୍ତି, ସର୍ବପ୍ରଥମେ ମୁଁ ବାଇଡେନ ପ୍ରଶାସନର କାର୍ଯ୍ୟକାରୀ ହୋଇଥିବା 80ଟି ନିଷ୍ପତ୍ତିକୁ ବାତିଲ କରିବି, ଯାହା ଆମେରିକାର ବିକାଶରେ ବାଧା ସୃଷ୍ଟି କରୁଛି। ରାଷ୍ଟ୍ରପତି ଟ୍ରମ୍ପ ଜାନୁଆରୀ 6, 2021 କ୍ୟାପିଟାଲ ହିଲ୍ ହୋଇଥିବା ଆକ୍ରମଣ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ 1500 ଜଣଙ୍କୁ କ୍ଷମା ଦେବା ପାଇଁ ଆଦେଶ ସ୍ୱାକ୍ଷର ମଧ୍ୟ କରିଥିଲେ। ତେବେ ଏଥର WHO ବା WHOରୁ ଆମେରିକାକୁ ଓହରିବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଟ୍ରମ୍ପ ଏକ କାର୍ଯ୍ୟକାରୀ ନିର୍ଦ୍ଦେଶରେ ସ୍ୱାକ୍ଷର ମଧ୍ୟ କରିଛନ୍ତି। ଡ୍ରଗ୍ସ ଚୋରାଚାଲାଣକୁ ଆତଙ୍କବାଦୀ ଘୋଷଣା କରାଯିବ ବୋଲି କୁହାଯାଉଛି। ମେକ୍ସିକୋ ସୀମାରେ ଏକ ପ୍ରାଚୀର ନିର୍ମାଣ କରାଯିବ ବୋଲି କୁହାଯାଉଛି। ବିଭିନ୍ନ ପ୍ରକାର ଏସବୁ ସ୍ୱାକ୍ଷର ମଧ୍ୟ କରାଯାଇଛି ବୋଲି କୁହାଯାଉଛି। ବନ୍ଦ ଅଛି ଭିତରକନିକା, ହେଲେ ବୁଲୁଛନ୍ତି ଭିଆଇପି ପର୍ଯ୍ୟଟକ। ଏନେଇ ପ୍ରଶ୍ନ ମଧ୍ୟ ଉଠୁଛି। କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ଥିବାବେଳେ ବୋଟରେ ବୁଲୁଛନ୍ତି ଇକୋ ରିଟ୍ରିଟରୁ ଆସିଥିବା ଭିଆଇପି ପର୍ଯ୍ୟଟକ। କୁମ୍ଭୀର ଗଣନା ଯୋଗୁଁ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା 9 ଦିନ ବନ୍ଦ ଥିବାବେଳେ କିପରି କେଉଁ ପରିସ୍ଥିତିରେ ବୋଟ ପର୍ଯ୍ୟଟକ ବୁଲୁଛନ୍ତି, ତାହା ନେଇ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି। ଏପରି ସଠିକ କୁମ୍ଭୀର ଗଣନା ନେଇ ଆଶଙ୍କା ସୃଷ୍ଟି ହେଉଛି କି? ସୂଚନାଯୋଗ୍ୟ ଯେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ଥିବାବେଳେ ଇକୋ ରିଟ୍ରିଟରୁ ଆସିଥିବା ପର୍ଯ୍ୟଟକଙ୍କ ପାଇଁ କେଉଁ ପରିସ୍ଥିତିରେ ଖୋଲାଯାଇଛି, ସେ ନେଇ ସାଧାରଣ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ବ୍ୟାପୁଛି ଝାଡ଼ା ବାନ୍ତି। ତେବେ ଭୁବନେଶ୍ୱରରେ ଏବେ ମାଡ଼ି ଚାଲିଛି ଝାଡ଼ା ବାନ୍ତି, ଯାହାଫଳରେ ଏଥର 6 ନମ୍ବର କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ 50ରୁ 100 ଲୋକ ମଧ୍ୟ ଆସୁଛନ୍ତି। ଦୟାନଦୀ ପାଣି ପିଅନ୍ତୁ ନାହିଁ, ପରାମର୍ଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଝାଡ଼ା ବାନ୍ତି ବ୍ୟାପିବାରେ ଲାଗିଛି। ଝାଡ଼ା ବାନ୍ତିରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ଆକ୍ରାନ୍ତ ହୋଇକି ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ଦୂଷିତ ପାନୀୟ ଜଳ ଯୋଗୁଁ ଝାଡ଼ା ବାନ୍ତି ବ୍ୟାପୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ଦୟାନଦୀ ପାଣି ଭୂତାଣୁ ରହିଥିବା ସନ୍ଦେହରେ ପାଣି ନ ପିଇବାକୁ ପରାମର୍ଶ ଲୋକଙ୍କୁ ମଧ୍ୟ ଦେଇଛନ୍ତି। ଅନ୍ୟପକ୍ଷେ ଦୟା ପାଣି ଜହର ପାଲଟିବା ବେଳେ ଦୂଷିତ ପାନୀୟ ଜଳ ଯୋଗୁଁ ପୁରୀ ଜିଲ୍ଲା କଣାସ ବ୍ଲକରେ ଓଡ଼ିଶା ଗୋଦା ପଞ୍ଚାୟତ ଜାଗୁଆଳି ପଦାର ଗାଁରେ ଝାଡ଼ାବାନ୍ତି ହୋଇ ମଧ୍ୟ 4 ଜଣଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ଏସବୁ ପାଣି ପିଇବା ପାଇଁ ମନା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ପରଦା ପଛରେ ରହି କାମ କରୁଛନ୍ତି ପାଣ୍ଡିଆନ, ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କଲେ ନବୀନ। ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପରିଚାଳନା ଦଳର ସଭାପତି ନବୀନ ପଟ୍ଟନାୟକ ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଦଳରୁ ନିର୍ବାଚନ ଅଧିକାରୀ ଭାବେ ସୋମବାର ନିଯୁକ୍ତି ଦେଇଛନ୍ତି। ତେବେ କୁହାଯାଉଛି, ବିଜେଡିର ଏବେ ମେମ୍ବରସିପ ଡ୍ରାଇଭ କାର୍ଯ୍ୟକାରୀ କରୁଥିବା ବେଳେ ଖୁବ୍ ଶୀଘ୍ର ଦଳ ପକ୍ଷରୁ 30ଟି ଜିଲ୍ଲାର ସଭାପତି ଚୟନ ପ୍ରକ୍ରିୟା ସରିବ। ଏହାପରେ ଦଳର ସଭାପତି ବଛାଯିବ। ପୁନର୍ବାର ନବୀନଙ୍କୁ ଦଳ ସଭାପତି କରିବ ବୋଲି ଜଣେ ବରିଷ୍ଠ ନେତା ସୂଚନା ଦେଇଛନ୍ତି। ତେବେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଦସ୍ତଖତରେ ଦଳୀୟ ସାମ୍ବିଧାନିକ ଏବେ ଧାରାର ପ୍ରାବଧାନକୁ କରି ରିଟର୍ଣ୍ଣିଂ ଅଫିସରକୁ ନିଯୁକ୍ତି କରାଯିବ। ବିଜେଡିର ସବୁକିଛି ଠିକ୍ ନାହିଁ, ପରଦା ପଛରେ ରହି ବିଜେଡିର ଅଘୋଷିତ ସର୍ବେସର୍ବା କାର୍ତ୍ତିକ ପାଣ୍ଡିଆନ ଏସବୁ କରୁଥିବା ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏଣିକି ଏସ୍ଏଚଜି ମହିଳାକୁ ଋଣ ଛାଡ଼। 227 କୋଟି ଏନେଇକି ମଧ୍ୟ ବ୍ୟୟବରାଦ ହୋଇଛି। ପୂର୍ବ ସରକାର, ବିଜେଡି ସରକାର ଯେତିକି ଋଣ ନେଇଥିଲେ, ସେଇ ଋଣର ସୁଧ ଛାଡ଼ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଏଥର ପିଏମ୍ କିଷାନ ଟଙ୍କା ଫେବୃଆରୀ 19 ତାରିଖରେ ମିଳିବା ପାଇଁ ଯାଉଛି। ପୂର୍ବରୁ ଯେଉଁମାନେ ଟଙ୍କା ପାଇନଥିଲେ, ଏବେ ଏକା ସାଙ୍ଗରେ 4000 ଟଙ୍କା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ମିଶନ ଶକ୍ତି ଜରିଆରେ ଯେଉଁ ମା ମାନେ ସିଲେଇ ତାଲିମ ନେବେ, ତାଙ୍କୁ ମାସକୁ 15,000 ଟଙ୍କା ଏବଂ 2 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ମିଳିପାରିବ, ଯାହାଫଳରେ ନିଜେ ଗୋଟେ ଭଲ ଉଦ୍ୟୋଗୀପତି ମଧ୍ୟ ହୋଇପାରିବେ। ମହିଳାକୁ ସଶକ୍ତିକରଣ, ଆତ୍ମନିର୍ଭରଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ତେବେ କୁହାଯାଉଛି, 3 ବର୍ଷରେ ଏଥର 1.5 ଲକ୍ଷ ନିଯୁକ୍ତି ମଧ୍ୟ ବାହାରି କରିବେ। ଓଡ଼ିଶାରେ ଆଉ ଦାଦନ ଖଟିବା ପାଇଁ ବାହାରକୁ ମଧ୍ୟ ଯିବେ ନାହିଁ, ଘର ପାଖରେ ରହି କାମ କରିବେ। ଓଡ଼ିଶାକୁ ଉନ୍ନତି ମାର୍ଗରେ ପହଞ୍ଚାଇବା ପାଇଁ ଆମର ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।